ପାରାଦୀପ ବିଜୟଚାନ୍ଦପୁର ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା। ଅଙ୍ଗନବାଡ଼ି ଦିଦିଙ୍କ ଘରକୁ ଘେରି ଧାରଣାରେ ବସିଛନ୍ତି ଗ୍ରାମର ଶତାଧିକ ମହିଳା। ଅଙ୍ଗନବାଡ଼ି କେନ୍ଦ୍ରରେ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗରେ ଦିଦିଙ୍କ ଘର ଘେରାଉ କରିଛନ୍ତି ଗାଁର ଶତାଧିକ ମହିଳା, ଯାହାକୁ ନେଇ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଛତୁଆ, ଅଣ୍ଡା, ସୁଜି, ଲଡ଼ୁ, ସୋଲା, ମୁଢ଼ି ଇତ୍ୟାଦିର ଦୁର୍ନୀତି ଅଭିଯୋଗ କରିଛନ୍ତି ମହିଳା। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାମାନଙ୍କ ବୈଠକଠାରୁ ନେଇ ଶିଶୁଙ୍କ ପାଠପଢ଼ା ହେଉନଥିବା ଅଭିଯୋଗ ଆଣିବା ସହିତ କୌଣସି କାମ ଥିଲେ ଲାଞ୍ଚ ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଧାରଣାରତ ମହିଳା। ଯଦି କେହି ଏହାର ପ୍ରତିବାଦ କରୁଛନ୍ତି, ତେବେ ଗ୍ରାମବାସୀଙ୍କୁ ଦିଦି ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ମହିଳା। ଏପରିକି ଚଞ୍ଚକତା ପୂର୍ବକ ନିଜ ଝିଅକୁ ସେ କେନ୍ଦ୍ରର ସହାୟିକା ଭାବେ ନିଯୁକ୍ତି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ମହିଳାମାନଙ୍କ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅଙ୍ଗନବାଡ଼ି ଦିଦି।
ଆମେ ବସିଛନ୍ତି, ଆମେ ଅଙ୍ଗନବାଡ଼ି ପାଇଁ ଆଗଥର ଆନ୍ଦୋଳନ କରିଥିଲୁ ଆମେ। ସେଥିପାଇଁ ଆଜି ଏତେ ଦିନ ନୁହଁ, 18 ବର୍ଷ ପରେ ଆଜି ଅଙ୍ଗନବାଡ଼ି ଖୋଲା ହେଲା। ସେ ପିଲା ନୁହଁ, କିଛି ନୁହଁ, ପିଲା ରାସ୍ତାରୁ ଡାକିକିରି ତିନି କ୍ଲାସରେ ପଢୁଛି, ତୃତୀୟରେ ପଢୁଛି, ସେମାନେ ତାଙ୍କୁ ଡାକି ଆଣିକିରି ତାଙ୍କର ମାନେ ଜଣେ ଦୁଇ ଜଣ ପିଲାକୁ ଡାକି ଆଣୁଛି। ସେଥିପାଇଁ ଆମେ ଯେ ମାନେ ସମସ୍ତେ ଆମେ ଏଠି ଆସିଛୁ ଯେ ଜଣେଇବା ପାଇଁ। ଦୁର୍ନୀତି ହେଇଛି, ଆମର ମା ମାନଙ୍କୁ ତ କିଛି ମିଳୁନି। ଏକରେ ଆମର ଯେ ହେଲା କିଶୋରୀ ବାଳିକାଙ୍କର, ତାଙ୍କର ବି ଛୋଲା, ମୁଢି, ଅଣ୍ଡା ଯେ ଦଉଛି, ସେଗୁଡ଼ା ଦଉନାହାନ୍ତି। ଗର୍ଭବତୀ ମାଙ୍କର ଯେ ଦଉଛନ୍ତି, ସେଗୁଡ଼ା ଦଉନାହାନ୍ତି। ହେଲା ଛୋଟ ଯେ 3 ବର୍ଷରୁ, ମାନେ 3 ବର୍ଷ ପାଇଁ ଅଙ୍ଗନବାଡ଼ିରେ ପଢିବା କଥା, ସେ ପିଲାଙ୍କର ଯେବେ କେବେ ହେଲେ କିଛି ଦଉନାହାନ୍ତି। ତାଙ୍କର ରୋଷେଇ କରିବି ଦିନେ ହେଲେ ଖାଇବାକୁ ଦଉନି। ତାଙ୍କର ଯେ ଅଣ୍ଡା, ଚାଉଳ, ତାପରେ ଯେ ଡାଲି, ସୋୟାବିନ ସେଗୁଡ଼ା ଆସୁଛି, ସେଗୁଡ଼ା କୁଆଡ଼େ ଯାଉଛି? ସେଗୁଡ଼ା ତ ଦିନେ ହେଲେ ବି ମାନେ କେବେ ମାନେ ଦଉନାହାନ୍ତି। ତାହେଲେ ସେଗୁଡ଼ା କୁଆଡ଼େ ଯାଉଛି? ଆମେ ସେଥିପାଇଁ ଶତାଧିକ ମା ମାନେ ଆମେ ସମସ୍ତେ ଆସିକି ଆମେ ଏଠି ଇଏ ହେଇଛୁ।
ମୋର ମୁଁ ଯାହା ବାଣ୍ଟୁଛି, ମୁଁ ପ୍ରମାଣ ରଖିଛି। ସାଇନ୍ ଦଉଛନ୍ତି, ନଉଛନ୍ତି। ଆଜି 10-12 ବର୍ଷ ଚାକିରି କରିଛି, ମୋର କୌଣସି ସେଥିରେ ଇଏ ନାହିଁ। ମୁଁ ପ୍ରମାଣ ରଖିକିରି ମୁଁ ତାଙ୍କୁ ଦଉଛି। ଆଉ ଅଙ୍ଗନବାଡ଼ି ସେଣ୍ଟର କାମ କଥା କହୁଛନ୍ତି, ଅଙ୍ଗନବାଡ଼ି ନୂଆ ଆମର ତିଆରି ହେଇଛି, 24 ମସିହାରୁ ତିଆରି ହେଇଛି। 25 ମସିହା ଏଇ ସରପଞ୍ଚ ଚାବି ଦେଇଥିଲେ। ଆମର ହୁମାୟୁନ କମ୍ପାନୀ କଲର କରିବା ପାଇଁ ସରପଞ୍ଚଙ୍କ ଠାରୁ ଚାବି ନେଇଥିଲେ। ଏବେ ସିଏ ଚାବି ଦେଇଛନ୍ତି, ମାନେ ଚାବି ଦେଇଛନ୍ତି। ମୁଁ ଶୁକ୍ରବାର 4ଟା ବେଳକୁ ଚାବି ଦେଇଛନ୍ତି। ଶନିବାର ଦିନ ଧୁଆ ଧୁଇ କରି ଆଜି କ୍ଲାସ୍ କରିଛି। ମୁଁ ଆ ଭିତରେ କିଛି କହିବାର ନାହିଁ, କାହିଁକିନା ମୁଁ ପ୍ରମାଣ ରଖିଛି। ମୋର ତାଙ୍କ ବିଷୟରେ କିଛି କହିବାର ନାହିଁ। ସରକାରୀ ଜିନିଷ ସରକାର ହିଁ ଯାହା ଚୟନ କରିବେ, ମୋର ସେଥିରେ କିଛି କହିବାର ନାହିଁ। ଏସବୁ ଭୁଲ କଥା। ଆଜିକାଲି ସଚେତନ ଯୁଗ। ସେ ଯଦି ଏତେ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ସଚେତନ ମା ନିଶ୍ଚିନ୍ତ ଜାଣିଥିବେ। ତାଙ୍କଠୁ ଗୋଟାଏ ସାଇନ୍ ନେବା ମାନେ ସେ ନିଶ୍ଚିନ୍ତ ଜାଣିପାରିବେ। ମୋର ସେଥିରେ କିଛି କହିବାର ନାହିଁ, ସେ ନିଜେ କହିବେ। ଏଇଟା ଆମର ସେଣ୍ଟର ନଥିଲା, ଘରେ କାମ ହଉଥିଲା, ସିଏ ଛାଡୁଥିଲେ, ନଉଥିଲେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଏବେ ଚାବି ଦିଆହେଲା, ମୁଁ ଆଜି ଯାଇକି ସେଣ୍ଟର କରିକି ଆଇଲି, କିଛି ନାହିଁ। ନାଇଁ ନାଇଁ, ଏ ଭୁଲ କଥା। ସିଏ ଯାହା କହିବେ ମୁଁ ସେ କଥା ଉତ୍ତର ଦେଇପାରିବିନି, କିଏ କଣ କହିଲା ବୋଲି। ନାଇଁ ସାର୍, ସେଟା ମୁଁ ପ୍ରମାଣ ରଖିଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ପ୍ରମାଣ ରଖିଛି, ମୋର ସେଥିରେ କିଛି କହିବାର ନାହିଁ। ଯଦି ସେ ନେଇକି କହୁଥିବେ, ଲୋକନାଥଙ୍କ ଦ୍ୱାହି, ସେ ଯାହା ହବ ତାଙ୍କର ହବ, ମୋର କିଛି ନାହିଁ। ସେଇ କଥା କହିଲି, ମୁଁ ଯାହା କହୁଛି, ଯଦି ଏଠି ବି ମୋର କି ମା ଅଛନ୍ତି, କିନ୍ତୁ ଛତୁଆ ମା, ସେ ଯାହା କହନ୍ତୁ କହନ୍ତୁ, ଲୋକନାଥ ତାଙ୍କର ହିଁ କାମ କରିବେ। ମୋର କିଛି କହିବାର ନାହିଁ। ମୁଁ ଯଦି ତାଙ୍କ ଯଦି ଦୁର୍ବ୍ୟବହାର କରିଥିବି, ମୋର ବି ସେୟା ଫଳ ଘଟିବ। ମୁଁ ଯଦି ତାଙ୍କୁ ଦଉନଥିବି, ମୋର ବି ଫଳ ଘଟିବ। ନା, ଏସବୁ ମିଛ କଥା। ଏସବୁ ଅଛି। ଆଜି 10 ବର୍ଷ କୋଉଠି ଥିଲେ? ଏବେ କଣ କହୁଛନ୍ତି? ଆଜି 10 ବର୍ଷ କୋଉଠି ଥିଲେ? ଏତେ ତ ସଚେତନ ମା କୋଉଠି ଥିଲେ ଏତେ 10 ବର୍ଷ? ମୁଁ ଜାଣିନି ସେ ବିଷୟରେ, ମୁଁ କେମିତି କଣ କହିବି? ତାଙ୍କର କଣ କେମିତି ଥବ, କଣ ପାଇଁ କରୁଥିବେ ସେ ତାଙ୍କ ବିଷୟରେ ମୁଁ ସେଟା ଜାଣିନି। ମୁଁ ସାର୍ ସେଟା କହିପାରିବିନି, ତାଙ୍କ ମନର ଉଦ୍ଦେଶ୍ୟ କଣ, ସେ କଣ ପାଇଁ କରୁଛନ୍ତି, ମୁଁ ସେଟା କହିପାରିବିନି। ଶୁଣନ୍ତୁ, ମୁଁ ୱାର୍କର, ମୋର ହେଲ୍ପର ପୋଷ୍ଟ ନଥିଲା। ଫାଷ୍ଟ ମୋର ମିନି ଅଙ୍ଗନବାଡି ସେଣ୍ଟର ଥିଲା, ଏବେ ଆଡିସନାଲ ହେଇଛି। ଆଡିସନାଲ ହେଲେ ସେଥିରେ ହେଲ୍ପର ପୋଷ୍ଟିଂ କରାଯାଏ। ହେଲ୍ପର ପୋଷ୍ଟିଂରେ ଫାଷ୍ଟ ଥରକ ସୁନିତା ମା, ସୁନିତା ମଣ୍ଡଳ ଆଉ ମୌସୁମୀ ଢାଲି ପକେଇଥିଲେ। ତାପରେ ସେଥିରେ ସୁନିତା ମଣ୍ଡଳର କରେକ୍ସନ କଟିଲା। ମୋର ଅଙ୍ଗନବାଡ଼ିରେ କୌଣସି ଇଏ ନାହିଁ, ଯିଏ ମୋର ହେଲ୍ପର ହବ ସିଏ କରିବ। ତାପରେ ସିଏ କଟିଲା ବୋଲି ସେ କମ୍ପ୍ଲେନ କଲେ, ସେ ଟୋଟାଲ ନାଖାରିଜ ସିଡିପିଓ ତାଙ୍କଠୁ ନେଇକିରି ପୁରା ନାଖାରିଜ କରିଦେଲେ। ତାପରେ ପୁଣି 3 ମାସ ପରେ ପୁଣି ତାର ଡେଟ୍ ଦିଆଗଲା, ତାର ପୁଣି ପୋଷ୍ଟିଂ ବାଡ଼ାଗଲା। କୋଉଠି? ମୁଁ ଅଙ୍ଗନବାଡି ଟିଚର ସ୍କୁଲରେ ବାଡ଼େଇଲି ବା ଘୋଷଣା କରିକିରି ତାଙ୍କଠୁ ମ୍ୟାଡ଼ାମ କହିଲେ ଘର ଘର ବୁଲିକିରି ଜଣେଇବ, ସାଇନ୍ ନେଇକି ଆସି ଅଫିସରେ ଡିପୋଜିଟ୍ କରିବ। ମୁଁ କଲି, ମୁଁ ପୋଷ୍ଟର ବାଡ଼େଇ ଦେଲି। ସେଥିରେ ନମିତା ସାହୁ ଆଉ ନମିତା ସାହୁ ଆଉ ଅନିତା ସାହୁ। ତାଙ୍କ ବାପାଙ୍କ ନାଁ ହେଲା ବସନ୍ତ ସାହୁ, ମାଙ୍କ ନାଁ ହେଲା ବାସନ୍ତୀ ସାହୁ, ଲବା ସାହୁର ନାତୁଣୀ। ସେ ଦି ଜଣ ଝିଅ ପକେଇଥିଲେ। ସେଥିରେ ମୌସୁମୀ ଢାଲି ମଧ୍ୟ ପକେଇଥିଲେ। ହେଲା, ସେଇଥିରୁ ସେଇଦିନ ମୁଁ ଆମର ଖାତା ଭେରିଫିକେସନ ହୁଏ। ଖାତା ଭେରିଫିକେସନରେ ଡାକିଥିଲେ। ଗାଁରେ ଯଦି ପକେଇଥିବ, ପ୍ରକୃତ ସେ ଗାଁ ବାସିନ୍ଦା କି ନାହିଁ, ଖାତା ଭେରିଫିକେସନ ହୁଏ। ସିଏ କାମ କରିବ ବୋଲି ମୁଁ ସେଠି 10ଟା ବେଳୁ ସିଡ଼ିପିଓ ମ୍ୟାଡ଼ାମ ମତେ କହିଲେ। ମୁଁ ଖାତା ନେଇକି ଯାଇଥିଲି। ସେ ମା, ସେ ଝିଅ ଦି ଜଣ ଗଲେନି। ତାଙ୍କୁ ଫୋନ କରି କରି ସିଏ ଗଲେନି। ଲାଷ୍ଟ ମୌସୁମୀ ଢାଲି ହେଲା। ଏତିକ ମୋର। ସେ ହେଲା କି ନହେଲା, ମତେ ସରକାରଙ୍କଠୁ ଚିଠି ଆଇଲା, ମୌସୁମୀ ଢାଲିଙ୍କର ଲେଟର ଆଇଲା, ସିଏ ମୋର ହେଲ୍ପର ହେଲା। ମୋର ସେଥିରେ କିଛି କହିବାର ନାହିଁ। ହଁ, ଶୁଣନ୍ତୁ, ସେ ସେତେବେଳେ ବାହା ହେଇନଥିଲା। ସବୁ ଅନମ୍ୟାରେଜ ବି ପକେଇ ପାରିବ ଅଙ୍ଗନବାଡିରେ, ହେଲ୍ପର, ସହାୟିକା କିମ୍ବା ୱାର୍କର ବି ପକେଇ ପାରିବେ। ସେଥିରେ କିଛି ନାହିଁ ତ। ଲେଖା ହେଇନି ଯେ ମୋ ଝିଅ ପକେଇ ପାରିବନି, ଆଉ ଜଣଙ୍କ ଝିଅ ପକେଇ ପାରିବନି, କିଛି ଲେଖା ନାହିଁ। କହିପାରିବିନି ସେଟା। ଆପଣ ତଦନ୍ତ କରି, ଇନକ୍ୱାରି କରି ଆପଣ ଯୋଉଟା କହିବେ ସେଟା ଠିକ, ସରକାର ଯୋଉଟା କହିବ ସେଟା ଠିକ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ୟାନ ଓଡ଼ିଶା।